ମୁଁ କଲ୍ୟାଣୀ ମିଶ୍ର, ବର୍ତ୍ତମାନ ଅପନା ଘର ଆଶ୍ରମର କାଉନସିଲର। ଆଜି ଆମର ଡାଇବେଟିସ୍ର ଆୱାରନେସ୍ ପ୍ରୋଗ୍ରାମରେ ପୂର୍ଣ୍ଣେନ୍ଦୁ ପଣ୍ଡା ସାର୍ ଆସିଥିଲେ। ଆଉ ବର୍ତ୍ତମାନ ଅପନା ଘର ଆଶ୍ରମର ଆମର ପ୍ରାୟ 15 ଜଣ ସୁଗାରରେ ଏଫେକ୍ଟ ଅଛନ୍ତି। କିନ୍ତୁ ସେ ଯାହା କହିଲେ ଯେ ଫୁଲ୍ ଏକ୍ସରସାଇଜ ଆଉ ଖାଦ୍ୟ ଉପରେ ବେଶୀ ଧ୍ୟାନ ଦେବାକୁ କହିଲେ, କାରଣ ଏକ୍ସରସାଇଜ ଗୋଟେ ପାର୍ଟ ହେଲା ବେଳକୁ ଖାଦ୍ୟ ଆଉ ଗୋଟେ ପାର୍ଟ। ଖାଦ୍ୟ ଉପରେ ସେ ଆମକୁ ବୁଝେଇଛନ୍ତି, ଆମେ ସେଇ ଅନୁସାରେ ତାଙ୍କୁ ଖାଦ୍ୟ ଦେବୁ। ଆଉ ଏମାନଙ୍କୁ ବି ଦେଖିଲେ, ଏମାନଙ୍କର ବର୍ତ୍ତମାନ ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଆଉ ଖାଦ୍ୟ ଆଉ ଯେଉଁ ପ୍ରକାର ଆମେ ଡାଇଟିଂରେ ଚାଲିଛୁ, ସିଏ ବି ବହୁତ ଖୁସି ହେଲେ। ଆଉ ବର୍ତ୍ତମାନ ଆମେ ବି ସକ୍ସେସ୍ ହବୁ। ଆମେ ଯେତେ ଦୂର ଚିନ୍ତା କରିଛୁ, ଆମେ ସେଇ ଅଭ୍ୟାସରେ ତାଙ୍କୁ ବି ପକେଇବୁ, ଖାଦ୍ୟ ଆଉ ଯୋଗ ଯେଉଁଟା ଏକ୍ସରସାଇଜ। ଆଜି ପ୍ରାୟ 30 ଜଣ ଆମର ପେସେଣ୍ଟ ଥିଲେ। 30 ଜଣଙ୍କୁ ସେ ଦେଖିଲେ। ଆଉ ବର୍ତ୍ତମାନ ସେ ଉପରେ ସେ ଆଡ଼ଭାଇସ୍ ବି ଆମକୁ କିଛି କରିଛନ୍ତି, ଦେଖିବା ସେ ଆଡ଼ଭାଇସ୍ କରିଛନ୍ତି। ଆମେ ସେ ଆଡ଼ଭାଇସ୍କି ନେଇକି ଆମେ ଏମାନଙ୍କୁ ମେଣ୍ଟେନ୍ କରିବୁ। ଆଉ ଏଇଟା ଆମର ଆଶା ଆଉ ବିଶ୍ୱାସ ଅଛି, ଆଉ ନିଶ୍ଚିତ ଭାବେ ଆମେ ବି ସକ୍ସେସ୍ ହବୁ।
ମୁଁ ଡକ୍ଟର ପୂର୍ଣ୍ଣେନ୍ଦୁ ପଣ୍ଡା, Assistant Professor and Deputy Superintendent, SCB Medical College, Cuttack. ମୁଁ ଆଜି ଆସିଥିଲି ଅପ୍ନା ଘର ଆଶ୍ରମକୁ ଗୋଟେ ଡାଇବେଟିସ୍ ବିଷୟରେ ଆୱାରନେସ୍ କ୍ୟାମ୍ପେନ୍ ପାଇଁ। ଯେହେତୁ ୱାର୍ଲଡ ଡାଇବେଟିସ୍ ଡେ ନଭେମ୍ବର 14, ସେଥିପାଇଁ ଆମେ ଲୋକଙ୍କୁ କିଛି ଆୱାରନେସ୍ କରିବାକୁ, ଡାଇବେଟିସ୍ ବିଷୟରେ ବତେଇବାକୁ, ତାଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ବିଷୟରେ ବତେଇବାକୁ, ଖାଇବା ପିଇବାରେ କ'ଣ ଚେଞ୍ଜେସ୍ କରିବେ ସେ ବିଷୟରେ ବତେଇବାକୁ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ ହେଇଥିଲା ଅଜନ୍ତା ଫାର୍ମା ତରଫରୁ।
କେମିତି ରହିଥିଲା ଅନୁଭୂତି ଆପଣଙ୍କର ଭିଜିଟ୍?
ସେଠି ପାଖାପାଖି 40-50 ଜଣ ଲୋକ, ଆଶ୍ରମର ଅନ୍ତେବାସୀଙ୍କୁ ଆମେ ବୁଝେଇ ପାରିଲୁ। ସେମାନେ କିଛି କିଛି ଜାଣିଲେ ଡାଇବେଟିସ୍ ରୋଗ ବିଷୟରେ। ସେଥିପାଇଁ ଆମେ
ମୁଁ ଶୁକଦେବ ଅଗ୍ରୱାଲ, ଅପନା ଘର ଆଶ୍ରମ କଟକର ପରିଚାଳକ।
ସାର୍, କ'ଣ କହିବେ ଆଜି ଯୋଉ ପ୍ରୋଗ୍ରାମ ହେଲା?
ଆଜି ଯେଉଁ ସାର୍ ପୂର୍ଣ୍ଣେନ୍ଦୁ ପଣ୍ଡା ସାର୍ ଯିଏ ଆସିଥିଲେ, ସେ ଆମକୁ ବହୁତ ଭଲ ସବୁ ଆଡ଼ଭାଇସ୍ ଦେଇକିନା ଯାଇଛନ୍ତି। ଆମ ପ୍ରଭୁଜୀଙ୍କୁ ମାନଙ୍କୁ ଶିଖେଇ ଦେଇ ଯାଇଛନ୍ତି, ପ୍ରଭୁଜୀମାନଙ୍କୁ ବତେଇଛନ୍ତି ଯେ ଟିକେ ମିଠା କମ୍ ଖାଇବ ଆଉ ସକାଳେ ଏକ୍ସରସାଇଜ କରିବ, ଟିକେ ଦୌଡ଼ିବ, ୱାକିଂ କରିବ। ଏସବୁ ଆମକୁ ଶିଖେଇକିନା ଯାଇଛନ୍ତି। ଆମେ ବି ଚେଷ୍ଟା କରିବୁ ତାକୁ କେତେ ଦୂର ଯାଏ କରେଇବାକୁ। କିନ୍ତୁ ଏମାନେ ସମସ୍ତେ ହେଉଛନ୍ତି ସାଇକ୍ରେଟିକ୍, ତାଙ୍କର ସେନ୍ସ ଏଲାଉ କରୁନି ଆମେ ଯେଉଁ ମୁତାବିକ କହିଲା ଭଳିଆ ସେ କରିଲା ଭଳିଆ। ଆମ ପାଖରେ ଆକ୍ଚୁଆଲି 72 ଜଣ ଅଛନ୍ତି, ତା ଭିତରୁ 80% ସାଇକ୍ରେଟିକ୍ ପେସେଣ୍ଟ ହିଁ ଅଛନ୍ତି। ସମସ୍ତଙ୍କୁ ମାନସିକ ଔଷଧ ଦିଆଯାଉଛି।